44 ଦିନର ଧାରଣା ପରେ ଶାଶୂଘରେ ରହିବାର ଅଧିକାର ପାଇଛନ୍ତି ତପସିନୀ। ଆଉ ଶାଶୁ ଘରକୁ ପ୍ରବେଶ କରି ବର୍ତ୍ତମାନ ଶାଶୂଘରେ ରହିଛନ୍ତି। କିନ୍ତୁ ଶାଶୂଘରେ ବର୍ତ୍ତମାନ ଯାହା ଖବର ରହିଛି, ଶ୍ୱଶୁର ତ ଚାଲିଯାଇଛନ୍ତି ସେଇଦିନ ରାତିରେ। ଆଉ ତା ପରେ ପରେ ଯେଉଁ ଶାଶୂଘର ଅନ୍ୟ ଲୋକମାନେ ଥିଲେ, ସେମାନେ ମଧ୍ୟ ଘର ଛାଡ଼ି ପଳାଇ ଯାଇଛନ୍ତି। ସ୍ୱାମୀ ସୁମିତ ସାହୁ ମଧ୍ୟ ଲୁଚକାଳି ଖେଳି ଚାଲିଛନ୍ତି। କାହିଁକିନା ଯେଉଁ 17,000 ଟଙ୍କା ଭରଣ ପୋଷଣ ପାଇଁ 10 ତାରିଖ ଦିନ ଦେବାର ଥିଲା, ସେ ଟଙ୍କା ଦେଇନାହାନ୍ତି। ଆଉ ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି। ତା ପାଇଁ ମଧ୍ୟ ଉପର କୋର୍ଟକୁ ଯାଇଛନ୍ତି ସୁମିତ। ଶ୍ୱଶୁର ଘର ତ ମିଳିଗଲା, କିନ୍ତୁ ସୁମିତ ମିଳିଲେ ନାହିଁ। ଏପଟେ ଶାଶୁ ଶ୍ୱଶୁର ମଧ୍ୟ ଘର ଛାଡ଼ି ଚାଲିଛନ୍ତି। ଏକାକୀ ଏକାକୀ ବର୍ତ୍ତମାନ ଜୀବନ ବିତାଉଛନ୍ତି ତପସିନୀ। ଆଉ ଭାବି ଭାବି ନିଜକୁ କ'ଣ ହେବ ଆଗକୁ, ଆଉ ଆଗାମୀ ଦିନ ବା ଆଗାମୀ 19 ତାରିଖରେ କ'ଣ ଫଇସଲା ଆସିବ, ତାଙ୍କୁ ସେଇ 17,000 ଟଙ୍କା ମିଳିବ ନା ମିଳିବ ନାହିଁ, ତାକୁ ନେଇ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ରହିଛି। କାହିଁକି ନା ଯେଉଁ 17,000 ଟଙ୍କା ଦେଇନାହାନ୍ତି ସୁମିତ, ତାକୁ ଯଦି ନ ମିଳେ ତପସିନୀକୁ, ତାହେଲେ ଉପର କୋର୍ଟକୁ ଯିବେ ମଧ୍ୟ ତପସିନୀ। ଆଉ ସବୁଠାରୁ ବଡ଼ କଥା ରହିଛି ସୁମିତ, ସେ ତ କେବଳ ହିଁ ସୁମିତଙ୍କ ପାଇଁ ହିଁ ଘରକୁ ଯାଇଛନ୍ତି। ସବୁ ପରେ ଯଦି ସୁମିତ ତାଙ୍କ ପାଖକୁ ଫେରି ଆସନ୍ତି, ନିଶ୍ଚିତ ଭାବରେ ଜୀବନର ଗୋଟେ ଆନନ୍ଦ ଉଲ୍ଲାସ ଆସିଯିବ। କିନ୍ତୁ ବର୍ତ୍ତମାନ ଏକାକୀ ଏକାକୀ ଦିନ କାଟୁଛନ୍ତି ଶାଶୁଘରେ ତପସିନୀ।